ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶ୍ରୀରାମ କହେ ନବକାମ ସରେ, ରଘୁନାଥ ବିନା କୌନ ଦୁଃଖ ହରେ। କୋମଳାଙ୍ଗ ବିଶାଳାକ୍ଷମିନ୍ଦ୍ରନୀଳ ପ୍ରଦଂ ଦକ୍ଷିଣାଂଶେ ଦଶରଥଂ ପାତ୍ର ବେଷ୍ଟନ ତତ୍ପରଂ ପୃଷ୍ଠତ ଲକ୍ଷ୍ମଣ ଦେବଂ ସଛତ୍ରଂ କନକ ପ୍ରଭଂ ପାର୍ଶ୍ୱେ ଭାରତ ଶତ୍ରୁଘ୍ନୌ ତଳବୃନ୍ତକ୍ରାପୁଭୁ ଅଗ୍ରେ ବିଗ୍ରହ ହନୁମନ୍ତଂ ରାମାନୁଗ୍ରହ କ୍ଷଣಂ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ। ଆଜି ମୁଁ ଅଯୋଧ୍ୟାର ଶ୍ରୀରାମଙ୍କ ମନ୍ଦିର ଓ ବିଗ୍ରହ ସ୍ଥାପନା ବିଷୟରେ ପଦେ କହୁଛି। ମୁଁ ଅନ୍ୟ କୌଣସି ଧର୍ମ ବିରୋଧରେ କହୁନାହିଁ, ସବୁ ଧର୍ମକୁ ଭଲ ପାଏ, ସମାନ ଅଧିକାର ଦିଏ ଯେତେବେଳେ ଯେଉଁ ଅଧିକାର ମୋ ଦ୍ୱାରା ସମ୍ଭବ ହେଇଛି। ମୁଁ ହିନ୍ଦୁ, ମୁଁ ସନାତନୀ। ବହୁତ ହିନ୍ଦୁ ବିରୋଧୀ, ସନାତନ ବିରୋଧୀ ହେତୁବାଦୀ ମାନେ ନର୍କଗାମୀ ମାନେ ଆମ ଆରାଧ୍ୟଙ୍କ ବିରୁଦ୍ଧରେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି ଏବଂ 500 ବର୍ଷ ଧରି ଭଗବାନଙ୍କ ମନ୍ଦିର ପାଇଁ ସଂଗ୍ରାମ କରି ଏବେ ସଂଗ୍ରାମୀଙ୍କ ମୁଖିଆ ସାଜିଥିବା ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବିରୁଦ୍ଧରେ ମଧ୍ୟ ବହୁତ କଥା କହୁଛନ୍ତି। ସେଇମାନଙ୍କ ପାଇଁ ମୁଁ ଆଜି କହୁଛି, ଏମିତି ସାହସ କେମିତି ସେମାନେ କରିପାରୁଛନ୍ତି? ହଁ, ଭଗବାନ ପ୍ରଭୁ ଶ୍ରୀରାମ ଆସିବା ମାନେ ରାକ୍ଷସ ରାକ୍ଷସୀ ଡରି ଥରହର ହେବେ, ବିଭିନ୍ନ କଥା କହିବେ, କେଉଁଠି ଲୁଚିବେ, କେମିତି ରକ୍ଷା କରିବେ ସେଟା ସମସ୍ତେ ଜାଣନ୍ତି। କାରଣ ଭଗବାନ ଆସୁଛନ୍ତି, ଛାଡ଼ିବେ ନାହିଁ, ସେ କନଫର୍ମ ଅଛନ୍ତି। ସେମାନଙ୍କ ଭିତରୁ କେହି କହୁଛନ୍ତି ଆମ ପ୍ରଭୁଙ୍କୁ ଇଏ ପଥରର, ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରଧାନମନ୍ତ୍ରୀ, ଏମିତି କିଛି କହୁଛନ୍ତି, ଶୁଣିବାକୁ ମିଳୁଛି। ଆରେ ମୂର୍ଖ, ତୁମ ଆଖିରେ ପଟି ପଡ଼ିଛି, ତୁମେ ଦେଖିବ କେମିତି ପ୍ରଭୁ ଶ୍ରୀରାମଙ୍କୁ? କୋଟି କୋଟି ସନାତନୀଙ୍କ ଆସ୍ଥା ଆଉ ବିଶ୍ୱାସକୁ କେମିତି ଦେଖିପାରିବ? ଯେ ବିଶ୍ୱକର୍ମାଙ୍କ ସ୍ପର୍ଶରେ ଭଗବାନଙ୍କ ଇଚ୍ଛା ଓ ଆଦେଶରେ ଅବତୀର୍ଣ୍ଣ ହେଉଛନ୍ତି, ତାଙ୍କୁ ତୁମକୁ ତ ପଥର ହିଁ ଦେଖାଯିବ, ତାଙ୍କୁ କେମିତି ଦେଖିବ? ଏତିକି ଜାଣିପାରୁନା ମୂର୍ଖ ଦଳ। ତେଣୁ ଟିକେ ସୁଧୁରି ଯାଅ। ତେଣୁ ହଁ, ଆଉ କିଛି କହୁଛନ୍ତି ଆମ ବାପା ମା ଆମର ଭଗବାନ। ଠିକ୍ ଅଛି ଭାଇ, ବାପା ମା ତ ଭଗବାନ, ଆମକୁ ତ ତାଙ୍କ ଦ୍ୱାରା ଆମେ ଆସିଛୁ, ତେଣୁ ଧନ୍ୟବାଦ, ତୁମକୁ welcome କରାହେଉଛି। କିନ୍ତୁ ବାପା ମାଆଙ୍କ ପାଇଁ କର୍ତ୍ତବ୍ୟ କରୁଛ? ତୁମେ ପରା କର୍ତ୍ତବ୍ୟ କରୁନଥିବ, କାରଣ ତୁମେ ପ୍ରଭୁ ଭକ୍ତ ନାହିଁ, ଭଗବାନଙ୍କ ପାଇଁ ଭକ୍ତି ନାହିଁ ଯେଉଁଠି, ସେ ବାପା ମାଆଙ୍କ ସେବା କରିପାରିବେ ନାହିଁ, ସେଟା ଭିତରେ ଆସିବ ନାହିଁ। ମିଛ ଭାଷଣ ସେମାନେ କହୁଛନ୍ତି, ତୁମେ ସବୁ ମିଛରେ କହୁଛ। ହଁ, ବାପା ମାଆଙ୍କ ସେବା ଆଣିବାକୁ ଭଗବାନଙ୍କର ବିଶ୍ୱାସୀ ହେବାକୁ ପଡ଼ିବ। ଆଉ ତୁମ ରାକ୍ଷସୀ ଆତ୍ମା କେବେ ଏକଥା ଅନୁମତି ଦେଉନଥିବ। ତଥାପି କହୁଛି ଶୁଣ ରାକ୍ଷସ ଦଳ, ଏ ଯେଉଁ ଦିନ ରାତି ହେଉଛି ନା, ଇଏ ଆମ ବାପା ମା ବା ତୁମ ବାପା ମା କଥା, ଆମ ବାପା ମା ଏସବୁ କରୁନାହାନ୍ତି। ହଁ, କୌଣସି ତୁମ ସାଇନ୍ସ କରୁନାହିଁ, ତୁମେ ଯାଇକି ବନେଇ ଦେଇନା, ତୁମ ବୈଜ୍ଞାନିକ ମାନେ ବନେଇ ଦେଇନାହାନ୍ତି ଦିନ ରାତି ହବ ଇଏ ହବ। ଜାଣିପାରୁଛ ତ? ଏସବୁ ଭଗବାନ ହିଁ କରାଉଛନ୍ତି। ମଞ୍ଜିରୁ ଗଛ, ଗଛରୁ ଫଳ, ଏସବୁ ଭଗବାନ କରୁଛନ୍ତି, ତୁମ ବାପା ମା କରୁନାହାନ୍ତି। ସବୁ ମଞ୍ଜିରୁ ଗଛ ହେବ ସେମିତି କିଛି ମାନେ ନାହିଁ, କିଛି ମଞ୍ଜିରୁ ଗଛ ହେବ, କିଛି ବି ନଷ୍ଟ ହେବ। ଭଗବାନଙ୍କ ଇଚ୍ଛା ଯେଉଁଥିରେ ଥିବ ତାହା ହିଁ ଗଛରେ ପରିଣତ ହୋଇ ଫଳ ଧରିବ। ଆଜି ବର୍ଷା, କାଲି ଝଡ଼, ନଦୀରେ ଜଳ, ସମୁଦ୍ରରେ ପାଣି, ଝରଣାରୁ ଝର, ସବୁ ଆମ ପ୍ରଭୁ ହିଁ କରାଉଛନ୍ତି। ପବନ ବୋହିବା, ପବନରୁ ଅମ୍ଳଜାନ ଆମେ ନିଶ୍ୱାସରେ ନେବା, ଅଙ୍ଗାରକାମ୍ଳ ଛାଡ଼ିବା, ଇଏ ସବୁ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଏସବୁ ଭଗବାନଙ୍କ ଦ୍ୱାରା ହେଉଛି। ତୁମ ବାପା ମା ବା ଆମ ବାପା ମା ଏମାନେ କରୁନାହାନ୍ତି, ବା ଆମେ ଆମ ଛୁଆଙ୍କ ପାଇଁ କରେଇ ପାରିବା ନାହିଁ ଏସବୁ। ଆମ ବାପା ମାଙ୍କ ଇଚ୍ଛା ସହିତ ଭଗବାନଙ୍କ ଆଶୀର୍ବାଦ ନଥିଲେ।
ଆମେ ଜନ୍ମ ହୋଇପାରିନଥାନ୍ତେ। ଏକଥା ବିବାହିତ ବ୍ୟକ୍ତିମାନେ ପ୍ରାୟ ଅନୁଭବ କରିପାରୁଥିବେ। ଯେତେବେଳେ ଇଚ୍ଛା କଲେ ସେତେବେଳେ ଛୁଆ ହେବ ନାହିଁ ଆଜ୍ଞା, ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର। ଆମେ ଚେଷ୍ଟା କଲେ ଆମ ଛୁଆ ଗୋଟେ ଜ୍ଞାନୀ ଛୁଆ ହଉ, ଗୁଣୀ ଛୁଆ ହଉ, ବଡ଼ କ୍ରିକେଟିୟର ହଉ, ଗୋଟେ ସାଇଣ୍ଟିଷ୍ଟ ହଉ, IAS ହଉ, ଆମେ ଚେଷ୍ଟା କଲେ, ଆମେ ଇଚ୍ଛା କଲେ ହେବ ନାହିଁ ଆଜ୍ଞା। ଆମ ଇଚ୍ଛା କିଛି ମାତ୍ରାରେ ରହିବ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ରହିଥିବା ଦରକାର। କର୍ମ ସେମିତି ହବ ଯେମିତି ଭଗବାନ ଚାହୁଁଛନ୍ତି। ଭଗବାନ ଭକ୍ତିରୁ ହିଁ କର୍ମ ବାହାରେ। ଆଉ ଆମେ ଯେକୌଣସି ଖେଳ, ସାଧାରଣ କଥା ଗୋଟେ କହୁଛି, କୌଣସି ଗୋଟେ ପ୍ରତିଯୋଗିତା, କୌଣସି ଗୋଟେ ଖେଳ, ଯେମିତି ଆମର କ୍ରିକେଟ ୱାର୍ଲଡ଼ କପ୍ରେ ଖେଳି ଖେଳି ଆସିଲେ, ସବୁ ଜିତି ଜିତି ଆସିଲେ, ଠିକ୍ ଫାଇନାଲରେ ହାରିଗଲେ। ଦକ୍ଷତା ଥିଲା କିନ୍ତୁ 100% ଉପଯୋଗ ହେଇପାରୁନାହିଁ। ଏହା କେବଳ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ମିଳିଥାଏ। ଆମ କୋଟି କୋଟି ସନାତନୀଙ୍କ ଆରାଧ୍ୟ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ହୋଇପାରିଥିବାରୁ ଆମେ ଭାରତବାସୀ ସମସ୍ତେ ଏକ ହୋଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜାନୁଆରୀ 22କୁ ଦୀପାବଳି ଭାବେ ପାଳନ କରିବା ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେବା। ତୁମ ସମସ୍ତଙ୍କୁ ଅନୁରୋଧ, ତୁମେ ହେତୁବାଦୀ ହୁଅ, କେତୁବାଦୀ ହୁଅ, କୁତାବାଦୀ ହୁଅ, ସମସ୍ତଙ୍କୁ ଅନୁରୋଧ କରୁଛି, ଏହା କରନ୍ତୁ। ବିଭୀଷଣ ପୁଣି ରାମଙ୍କ ଶରଣ ନେଇ ସେ ତ ଭଗବାନ ପାଲଟିଗଲା, ଦେବତା ତୁଲ୍ୟ ହେଇଗଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବିଜୟ ମହାମନ୍ତ୍ରକୁ 108 ଥର ସେଦିନ ଜପ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ। ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ଜୟ ଶ୍ରୀରାମ।